ସ୍ୱୀକୃତିପ୍ରାପ୍ତ ଲାଇସେନ୍ସ ଗୋଟିଏ, ହେଲେ ଦୋକାନ ଘର ଦି ଦିଟା। ଦୁଇଟି ଜାଗାରେ ଲାଗିଛି ଡବଲ ସାଇନବୋର୍ଡ। ବାଙ୍କିରେ ପ୍ରକୃତ ବିଦେଶୀ ଠିପି ବନ୍ଦ ମଦ ଦୋକାନ କେତୋଟି, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ। ତାର କାରଣ ହେଉଛି ଦି ଦି ଜାଗାରେ ଲାଗିଥିବା ସାଇନବୋର୍ଡ। ଗୋଟିଏ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନକୁ ସ୍ୱୀକୃତି ମିଳିଥିବା ବେଳେ ଅନ୍ୟଟି ପୁରୁଣା ଦୋକାନ ଘର ଅଟେ। ତାହା ବନ୍ଦ ହୋଇଥିଲେ ବି ଏପର୍ଯ୍ୟନ୍ତ ମଧ୍ୟ ଦୋକାନ ଉପରେ ଝୁଲୁଛି ସାଇନବୋର୍ଡ। ଲକଡାଉନ କଟକଣା ପରିସ୍ଥିତିରେ ଗଳା ବାଟ ଦେଇ ମଦ କାରବାର ପାଇଁ ଏପରି କରାଯାଇନି ତ, ଯାହାକୁ ନେଇ ସାଧାରଣରେ ବିଭିନ୍ନ କଥା ଆଲୋଚନା ହେଉଛି। ତେବେ ପୁରୁଣା ଦୋକାନରୁ ଦୀର୍ଘ ଦିନ ଧରି ସାଇନବୋର୍ଡ ଉଠା ନଯିବା ସାଧାରଣରେ ସୃଷ୍ଟି କରିଛି ସନ୍ଦେହ। ଏହା ପଛର କାରଣ କ'ଣ? ଗୋଟିଏ ଲାଇସେନ୍ସ ପ୍ରାପ୍ତ ଦୋକାନ ପାଇଁ ଦୁଇଟି ଘର ଓ ହଳେ ସାଇନବୋର୍ଡ ଘଟଣା ବାଙ୍କି ଅବକାରୀ ବିଭାଗର କାର୍ଯ୍ୟକଳାପ ଉପରେ ଛିଡ଼ା କରିଛି ପ୍ରଶ୍ନବାଚୀ। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।